ମୋର ସୌଭାଗ୍ୟ ଯେ ଡକ୍ଟର ମନମୋହନ ସିଂ ପ୍ଲାନିଂ କମିଶନର ଥିଲାବେଳେ, ଅର୍ଥମନ୍ତ୍ରୀ ଥିଲାବେଳେ, ପ୍ରଧାନମନ୍ତ୍ରୀ ଥିଲାବେଳେ ଏବଂ ନଥିଲାବେଳେ ମଧ୍ୟ ତାଙ୍କ ସହିତ ମିଶିବାର ସୁଯୋଗ ମିଳିଥିଲା, ଆଲୋଚନା କରିବାର ସୁଯୋଗ ମିଳିଥିଲା। ମୁଁ ତ କହିବି ସେ ଜଣେ ଅଦ୍ୱିତୀୟ ବ୍ୟକ୍ତିତ୍ୱ। କଥା କମ୍ କହନ୍ତି, ଧୀର ସ୍ଥିର ଏବଂ ସ୍ପଷ୍ଟବାଦୀ। ଦୁର୍ନୀତିର ଗନ୍ଧ ତାଙ୍କ ପାଖରେ ନଥିଲା। ଏହିପରି ରାଜନେତା ଭାରତବର୍ଷରେ ଦେଖିବା ବିରଳ। ଆଜି ଗୋଟିଏ ସମୟରେ ଭାରତର ଅର୍ଥନୀତି ସମ୍ପୂର୍ଣ୍ଣ ରୂପେ ବିପର୍ଯ୍ୟସ୍ତ ହୋଇଥିଲା ଏବଂ ସେଇ ଟାଇମ୍ରେ ନରସିଂହ ରାଓ ତାଙ୍କୁ ଅର୍ଥମନ୍ତ୍ରୀ କରିଥିଲେ। ସେ ଯେପରି ଜ୍ଞାନ କୌଶଳ ପ୍ରୟୋଗ କରି ଏ ଦେଶର ସମ୍ମାନ ଏବଂ ଦେଶର ଅର୍ଥନୀତିକୁ ବଞ୍ଚେଇ ରଖିଥିଲେ, ତାହା ଭାରତର ଇତିହାସ କେବେ ହେଲେ ଭୁଲି ପାରିବ ନାହିଁ। ପରବର୍ତ୍ତୀ ସମୟରେ ଯେତେବେଳେ ସେ ମୁଖ୍ୟ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଯେଉଁ ନୂଆ ନୂଆ ଚିନ୍ତାଧାରା, ଗରିବ ଲୋକଙ୍କ କଥା, ନିମ୍ନ ମଧ୍ୟବିତ୍ତ କଥା, ମଧ୍ୟବିତ୍ତ କଥା ଏବଂ ସବୁ ଶ୍ରେଣୀର ବ୍ୟକ୍ତିଙ୍କ ବିକାଶ କିପରି ଭାବରେ ହେବ, ଅର୍ଥନୈତିକ ବିକାଶ କିପରି ଭାବରେ, ଯାହା କହୁଥିଲି ଯେ ନନ୍ ପ୍ରଡକ୍ଟିଭ ୱେରେ କୌଣସି ଖର୍ଚ୍ଚାନ୍ତ ଦେଶ ଖର୍ଚ୍ଚାନ୍ତ କରୁ, ସେ ଚିନ୍ତାଧାରା ତାଙ୍କର ନଥିଲା। ତାହା ତାଙ୍କ ପାଇଁ ସ୍ୱପ୍ନ ଥିଲା। ଆଜିକାଲି ଯେମିତି ରାଜନୀତି ଆପଣ ଦେଖୁଛନ୍ତି, ନନ୍ ପ୍ରଡକ୍ଟିଭ ୱେରେ ପଇସା ଖର୍ଚ୍ଚ କରି ଭୋଟ ଆଣିବା, ସେରକମ ଧାରଣା ବି ଚିନ୍ତାଧାରା ବି ମନମୋହନ ସିଂଙ୍କର ନଥିଲା। ତେଣୁ ସେ ଭାରତର ଆତ୍ମାକୁ ଠିକ୍ ଭାବରେ ବୁଝିଥିଲେ, କ'ଣ କଲେ ଭାରତର ଅର୍ଥନୈତିକ ବିକାଶ ହେଇପାରିବ। ସେ ଭିଜନ, ସେ ଚିନ୍ତାଧାରା, ସେ ବାସ୍ତବତା ମନମୋହନ ସିଂଙ୍କର ଥିଲା।
ସାର୍, ଦେଶର ଜିଡିପି ପ୍ରତି କ'ଣ ଥିଲା ସାର୍? ଦେଶର ଜିଡିପି ପ୍ରତି କ'ଣ ଅବଦାନ? ଦେଶର ଜିଡିପି ପ୍ରତି କ'ଣ ଅବଦାନ ଥିଲା?
ଆପଣଙ୍କର ଯଦି ୱାନ୍ ଡିଜିଜ୍ ଟୁ ଡିଜିଜ୍ ହେଇଗଲା ତାଙ୍କର ଟାଇମ୍ରେ, GDP was one digit, but Manmohan ସିଂଙ୍କ ଟାଇମ୍ରେ ଟୁ ଡିଜିଟ୍ ହେଲା। ଶୁଣିଛନ୍ତି ଯେ ଦେଶ ତରଫରୁ ବିରୋଧୀ ଦଳ ନେତାଙ୍କୁ ୟୁଏନ୍ରେ ଯାଇ ଭାରତବର୍ଷ ପାଇଁ ଭାଗ ନେବା, ତା କିଏ କରିଥିଲେ? ଡକ୍ଟର ମନମୋହନ ସିଂ ଅଟଳ ବିହାରୀ ବାଜପେୟୀଙ୍କୁ ପଠାଇଥିଲେ। ଅଦ୍ୱିତୀୟ ନେତା, ଭାରତ ରତ୍ନ, ଭାରତ ରତ୍ନ ଗୋଟିଏ ରହିଛନ୍ତି। ଓଡ଼ିଶାଙ୍କର ତ ଝିଅ ଦେଇଥିଲେ ସତ, ଯାଜପୁରର ଲୋକ ଶ୍ରୀ ପଟ୍ଟନାୟକ ତାଙ୍କ ଝିଅକୁ ବିବାହ କରିଥିଲେ। ଓଡ଼ିଶାକୁ ଭଲ ପାଉଥିଲେ। ଓଡ଼ିଶାକୁ ଭଲ ପାଉଥିଲେ ଖାଲି କହିଦେଲେ ଠିକ୍ ହେବନି। ତାଙ୍କର ଉଦ୍ଦେଶ୍ୟ ଥିଲା ଭାରତବର୍ଷ ଯେଉଁ ରାଜ୍ୟ ଗୁଡ଼ିକ ଅଣବିକଶିତ ଅବସ୍ଥାରେ ଅଛନ୍ତି, ସେ ରାଜ୍ୟ ଗୁଡ଼ିକ ବିକଶିତ କରିବା। ତା ଦେହରୁ ଓଡ଼ିଶା ଅନ୍ୟତମ। ଏବେ ବି ବିକଶିତ ଓଡ଼ିଶା ହେଇପାରିନାହିଁ। ତଳ ଆଡ଼ୁ ଦେଖିଲେ ଆମେ 2 ନମ୍ବରରେ ଅଛନ୍ତି, ଆମ ତଳେ ଛତିଶଗଡ଼ ଅଛି। ତେଣୁ ସେଥିପାଇଁ ତାଙ୍କର ଅବଦାନ ଅତୁଳନୀୟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।